Great Odisha Political Circus, Great Odisha Political Circus.
ଆଜ୍ଞା, ବର୍ତ୍ତମାନ ମଞ୍ଚକୁ ଆସିବେ ଜଣେ ମାଛ ଧରାଳି। ଆଉ ଆପଣ ବି ନଜର ପକାନ୍ତୁ, ମୁଁ ବି ଆମ ମଞ୍ଚକୁ ଯେତେବେଳେ ଦେଖୁଛି, ଏଠି ନଦୀ ନାହିଁ, ପୋଖରୀ ନାହିଁ, ହ୍ରଦ ନାହିଁ, ଝରଣା ନାହିଁ। ତାହେଲେ ମାଛ ଧରାଳି ଆସିକି ଏଠି ମାଛ ଧରିବେ ନା ଆଉ କ'ଣ କରିବେ? ମାଛ ଧରାଳି ଆଉ ରାଜନୀତିରେ ପଶି ଯାଇନାହାନ୍ତି ତ? ସେ ଯାହା ବି ହଉ, ସେ ନିଜେ ଆସିବେ, ଆପଣଙ୍କ ଆଗରେ ସବୁ କିଛି ବଖାଣିବେ। ଆଉ ତାଙ୍କ ସାଙ୍ଗରେ ଜଣେ ବିଜେପି କର୍ମୀ ବି ଆସୁଛନ୍ତି। ଏଇ ଯୋଡ଼ି କ'ଣ ଏଇ ମଞ୍ଚରେ କରିବ, ଟିକେ ଟିକେ ହିଣ୍ଟ ଆପଣଙ୍କୁ ମିଳିସାରିବଣି। ପୁରା ପ୍ରୁଫ୍ ଦେଇଦେବୁ ଆମେ ଏକ୍ଜିକ୍ୟୁଟ୍ କରିକି। ପ୍ଲିଜ୍ welcome ମାଛ ଧରାଳି ଦେବବ୍ରତ ଏବଂ ବିଜେପି କର୍ମୀ ଦେବୁ ବ୍ରହ୍ମା। ତାଳି ସହିତ ସ୍ୱାଗତ କରାଯାଉ।
ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ, ପଳେଇବ, ପଳେଇବ। ହଁ, ଏବେ ଯିବ କୁଆଡ଼େ? ଜବରଦସ୍ତି ତାକୁ ଧ। ହଁ, ଜୋର ଧ, ଜୋର ଧ। ହଁ, ଧଇଲୁ ତ? ଆ ଆ ଆ, ହଁ।
ଇଏ ବାପ, କି କୁଟ ମାରୁଛି ସେ ମାଛ! କାଇଦା କୌଶଳ କରିକି ଜାଲଟା ଭାଇନା ପକେଇଥିଲି, ହେଲେ କିସ ହବ?
ହଁ। ହଁ।
ତଳ ଦେଇ ଖସିକିରି ପାର, ମତେ କୁଟିକିରି ଯାହା ଅବସ୍ଥା କରିଛି।
ଖସିକି ପଳେଇଲା ମାଛ?
ହଁ।
ତୁ ଗୋଟେ ନିକମାଟା, ଅଖାଦ୍ୟଟା ତୁ।
ଭାଇନା, ତମେ ଯୋଉ ଜାଲ ଆଣିକି ମତେ ଦେଇଛ, ସେ ଜାଲ ମୁଁ ଯେତେ ପକେଇଲା ବେଳକୁ କିଏ ଟେକିକି, କିଏ ଫଟେଇକି, କିଏ ଡେଇଁକି ସବୁ ମାଛ ପାର।
କାଇଁ? କାଇଁ?
ମୋର କଣ ଦୋଷ?
ଆରେ, ତତେ ମୁଁ କୁଆଡ଼ୁ କୁଆଡ଼ୁ ଆଣିକି ଜାଲ ଦଉଛି। ହଁ, ଇଏ ତୁ ସେ ସାହା ମାର୍କା ଜାଲଟା ଲଗେଇ ନଥିଲୁ କି? ପକେଇଥିଲୁ ଟି? ସେଇଟାରେ ବି ପଡ଼ିଲେ ନାହିଁ। ହଁ, ତୁ କ'ଣ କଥା କହୁଛୁ?
ଭାଇନା, ତମେ ଭାବୁଛ କିସ?
ହଁ। ହଁ।
ଏଇଟା ପୁରା 18 ବର୍ଷ ପୁରୁଣା ଗହୀର ଗଣ୍ଡ, ସେଇଥିରେ ଅକାତ କାତ ନୀଳ ଜଳ, ସେଇଥିରେ କିସ ସହଜରେ ଜାଲ ପକେଇକି ମାଛ ଧରିହବ?
ହଁ। ହଁ। ହଁ, 18 ବର୍ଷର ପୁରୁଣା ଗଣ୍ଡ, ବଡ଼ ବଡ଼ ମାଛ ଥିବେ, ପୁରୁଣା ମାଛ ଧରିବାକୁ ଭଲ ହବ ନା। ଆରେ ଇଏ ହୃଷ୍ଟ ଫୁଷ୍ଟ ହେଇକି ମାଛ ଗୁଡ଼ାକ ଥିବେ ତା ଭିତରେ। କାହିଁ ତତେ ମୁଁ ସେ ପ୍ରଧାନ ଘରର ଜାଲଟା ଦେଇଥିଲି, କାହିଁ ସେଇଟା ପକେଇଲୁ? ସେଇଥିରେ ବି ହେଲା ନାହିଁ ନା କ'ଣ? ହଁ।
କନା ପ୍ରଧାନ ଘର ଜାଲ ଦେଇଥିଲି, ହେଲାନି ଆଉ।
କାହିଁ? କାହିଁ?
ହଇଓ ଭାଇନା, ଇଏ ତମେ ତ ହଉଛ ବିଜେପି ନେତା, ଓଡ଼ିଶାରେ ଏତେ ସବୁ ଘଟଣା ଘଟୁଛି, ସେ ଇସ୍ୟୁକୁ ତମେ ଯୋଉ ସେ ପ୍ରଧାନ ଘର ଜାଲ ପକେଇକି କଣ ଧରି ପାରୁଛ?
ହଁ। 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 କାହିଁ ଆମେ ପାରୁନୁ? ଧରି ପାରୁନୁ? କାହିଁ ଆମେ ଧରି ପାରୁନୁ?
ପଡୁଛି, ଧରି ପାରୁଛ?
ହଁ।
ଧରି ପାରୁଛ?
କେମିତି ଧରି ପାରୁନୁ?
ଚିଟଫଣ୍ଡ ମାଛ, ଚିଟଫଣ୍ଡ ଇସ୍ୟୁରେ ତମେ ସେ ଜାଲ ପକେଇଥିଲ?
କାହିଁ? ହଁ। ହଁ।
ପକେଇଥିଲ ନା ନାହିଁ?
ହଁ, ପକେଇଥିଲୁ।
ମୁଁ ଯେମିତି ଜାଲ ପକେଇକି ଶେଉଳ ମାଛ ଧରିବି ବୋଲି କାଇଦା କରିକି ଟାଣୁଛି, ଶେଉଳ ମାଛ ବି ଆସୁଛି, ହେଲେ କଣ ଲାଳୁଆ ମାଛ ଠିକ କୂଳକୁ ଆସୁ ଆସୁ ଘାଇ ଟେକି ଦେଇକି ମାରକୁଦା।
ହଁ। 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 ହଁ।
ଆଉ ତମର ସେମିତି ହଉଛି ନା ନାଇଁ?
ହଁ, ହଉନି ଆଉ କ'ଣ? ଆମେ ବି ଜାଲ ପକେଇଥିଲୁ, ଇଏ ଗଡ଼ିଶ ଚେଙ୍ଗ ସବୁ ପଇଲେ। ଆಯ್ୟ, ବଡ଼ ବଡ଼ ମାଛ, ଇଏ ଚିକଣିଆ ମାଛ ଖସିକି ପଳେଇଲେ, ଆଉ ସେ ଆଉ କେହି ଧରା ପଇଲେ ନାହିଁ। ଠିକ ତୁ କହିଛୁ, ଠିକ କହିଛୁ, ଧରା ପଇଲେ।
ତମ ବିଜେପି ବାଲା ଆଉ କଣ କି, ଇଏ ସେଇ ଦଣ୍ଡିକିରି ଯୋଉ ଛୋଟ ମାଛ, ଦାଣ୍ଡିଆ, କେରାଣ୍ଡି ଏଇଗୁଡା ଯାହା ଧରୁଛ, ଆଉ ବଡ଼ ବଡ଼ ମାଛ ସବୁ ଖସିକିରି ପଳଉଛନ୍ତି, ଧରି ପାରୁନ।
ଶୁଣ ଶୁଣ ଶୁଣ, ତୁ ସେ କଥା ଛାଡ଼େ। ତୁ ଗୋଟେ ମାଇଲୁ ଗୋଟେ ଭଲ ମାଗୁର କି ଏଇ ଯୋଉ ଶିଙ୍ଗି ମାଛ କ'ଣ ଗୋଟେ ମାଇଲୁ, ଖାଇବି। ତତେ ସେ ଯୋଉ ଦେଇଥିଲି ଆର ଜାଲୁଟା, କୋଉଠି ଜାଲଟା କହିଲୁ? ଏଇ ଯୋଉ କ'ଣ ତ ଫାଶୀ ଜାଲ, ଫାଶୀ ଜାଲଟା ପକେଇଛୁ ନା?
ଫାଶୀ।
ଫାଶୀ ଜାଲଟା ପକା, ଗୋଟେ ମାଗୁର ଧ, ଖାଇବି।
ଭାଇନା, ତମେ ବିଶ୍ୱାସ କରିବନି, ସେ ଫାଶୀ ଜାଲ ନେଇକି ମୁଁ ଖାଞ୍ଚିଥିଲି, 120 ଫୁଟ ହାତିଆ ଯୋଉ ଫାଶୀ ଜାଲ, ସେଟା ନେଇକି ସେ ଅମରିବଣ ପାଖେ ପାଖେ କି ମୁଁ ସନ୍ଧ୍ୟାବେଳେ ଖାଞ୍ଚି ଦେଇକି ଆସିଲି।
ହଁ। କ'ଣ? ହଁ। ହଁ। ହଁ।
ସକାଳେ ଭୋରରୁ ଉଠିକି ଗଲି, ଗଲାବେଳକୁ ମାଛ ବି ଲାଗିଛି।
ହଁ।
ମାଛ ଯେମିତି ଲାଗିଛି ମୁଁ ଖୁସି ହେଇକି ଗୋଟେ ପଟରୁ ଖୋଲିବା ଆରମ୍ଭ କଲି।
ହଁ। ହଁ।
ଇଏ ଭାଇ ଯେମିତି ଖୋଲିଛି, ଗୋଟେ ରତା ଶିଙ୍ଗି ଥିଲା, ଏମିତି ବାଗରେ କେଞ୍ଚି ଦେଲା, ସେ ଯୋଉ ଯନ୍ତ୍ରଣା ମୁଁ ଆଉ ଭୁଲି ପାରୁ।
ହଁ। ହଁ, ବିନ୍ଧୁଥବ ତୋର। ଆଉ ଇଏ ମାଛ ଧରି ତୁ ଜାଣିନୁ? ତା ମୁଣ୍ଡକୁ କଣ ହେଇକିରି ଏମିତି ଆସ୍ତେ ଧରିକି ମାଟି ବସିଥାନ୍ତୁ ନା, ନାଞ୍ଜୁଟା ଖାଲି ଛାଟ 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 ହଉଥାନ୍ତା, ତାକୁ ଟେକିକି ନେଇ ପଳେଇ ଆସିଥାନ୍ତୁ। କ'ଣ ତୁ କହୁଛୁ?
ଲାଞ୍ଜଟାକୁ ଧରିକିରି ଏମିତି କରିଦେଇଥାନ୍ତୁ ନା ଆଉ। ତମେ କରିପାରୁଛ ଏଇଟା? ତମେ ବିଜେପି ନେତା, ତମେ ପରା ହଉଛି ମହାନଦୀ ଇସ୍ୟୁରେ ସେ ଉପର ମୁଣ୍ଡରେ ଯେମିତି ବନ୍ଧ ହେଇଛି, ସେ ମୁଣ୍ଡ ପଟୁ ଧରିବାକୁ ଚେଷ୍ଟା କରୁଥିଲ, କେମିତି ନବୀନ ବାବୁ ଏଥିପାଇଁ ଦାୟୀ, ହେଲେ ସେ ଇସ୍ୟୁକୁ ଧରି ପାରିଲ?
ହଁ। ହଁ। ବାବୁ, ତୁ ଠିକ କହୁଛୁ ରେ। ଆମେ ସେ ମହାନଦୀ ପାଣିକୁ ନେଇକିରି କଥାକୁ ନେଇକିରି କଥା ଆଗେଇଥିଲୁ, ଲୋକଙ୍କ ପାଖରେ ନେଇ ପହଞ୍ଚେଇଥାନ୍ତୁ। ଆରେ ଠିକ ବେଳରେ କୋଉଠି ଥିଲେ ଇଏ ଧର୍ମେନ୍ଦ୍ର ପ୍ରଧାନ, ଆସିକିରି କହିଲେ ଏ ମହାନଦୀ ପାଣି ଇସ୍ୟୁ ପାଇଁ ଛତିଶଗଡ଼ ସରକାର ଯାଇ, ତେଣୁ ନଦୀ ଶୁଖିଲା ପଡ଼ିଗଲା, ଆଉ ମାଛ କୋଉଠୁ ଆସିବ ଯେ ଆଉ ହବ? ସେ ମାଛ ତକ ଖସିକି ପଳେଇଲା, ଆମେ ନାମ ନଉଛୁ ଆମେ। ହଁ, ତୁ ଛାଡ଼ ସେ କଥା, ତୁ ଏତେ ରାଜନୀତି କଥାରେ ମୁଣ୍ଡ ପୁରା ନା। ଇଏ ଗୋଟେ କାମ କରି ଗଣ୍ଡରୁ ଗୋଟେ ବାଳିଆ ଧରିକି ମତେ ଦେଲୁ। ଇଏ ଗଣ୍ଡର ବାଳିଆ ମାଛ କି ସୁଆଦିଆ କିରେ, ଯା ଯା ଗୋଟେ ଧରିକି ଆଣେ।
ଭାଇନା, ମୁଁ କାଇଦା କରି ସେଦିନ ପକେଇଥିଲି ବାଳିଆ ପାଇଁ ଜାଲ, ବୁଝିଲ କି?
ହଁ। ହଁ, ସେଇଠୁ ହଁ
କାଇଦା କରିକି ବି ବସେଇ ବସେଇ ଜାଲକୁ ଟାଣିଲି, ଗୋଟେ ବଡ଼ ୟୁ ସାଇଜର ବାଳିଆ ଆଇଲା, ଏମିତି ଉପରକୁ ଭୁସିକି ଆସିଲା।
ହଁ ହଁ ହଁ
ମୁଁ ଭାବିଲି କାଳେ ଖସିଯିବ ଶୌଳ ଭଳିଆ, ମୁଁ ପଟିକିନି ଧରିବାକୁ ଯେମିତି ମାଡ଼ି ବସିଛି, ଭାଇନା ତାର ଯୋଉ ଏଡ଼େ ବଡ଼ ପାଟି ଭିତରେ ହାତ ପଶିଗଲା, ଏମିତି ଚୁବେଇ ଦେଲା, ହାତ ବାହାର କରିଛି, ବାଳିଆ
ହଁ ହଁ। ଆଉ ତୁ କାହିଁ ଏମିତି ହଉଛୁ କିରେ?
ଧରି ପାରିଲି
ଆରେ ତୁ କ'ଣ ଜାଣିନୁ, ଏଇଟା ଗୋଟେ 18 ବର୍ଷର ଗଣ୍ଡ, ୟା ଭିତରେ 18 ବର୍ଷ ହେଲା ପୁରୁଣା ମାଛ ରହିକିରି କେତେ ଚାଲାକ ହେଇଯାଇଛନ୍ତି। ଆଉ ତୁ ସେ ଚାଲାକିଆ ମାଛକୁ ଟିକେ ଜାଗ୍ରତରେ ଧରିଥାନ୍ତୁ ନା। ସେ ମାଛ ଜାଣିଛନ୍ତି କୋଉ ଜାଲ କେତେବେଳେ ଆସିବ, କେମିତି ଖସିବାକୁ ପଡ଼ିବ, ସିଏ ଠିକ ଜାଣିଛନ୍ତି। 18 ବର୍ଷ ହେଲା ରହିଲେଣି ତା ଭିତରେ ନା।
ଭାଇନା।
ହଁ, କ'ଣ ରହି?
ରୁହ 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 ରୁହ, ଗୋଟେ ଧଳା ମାଛ କ'ଣ ସିଲଭର କାପ୍ ବୋଧେ ଏଇ ପିଠି ଦେଖେଇକି ଯାଉଛି।
ହଁ, ହେଇ ଇର ପକା ପକା ଜାଲ ପକା, ପଳେଅ, ଚଙ୍ଗ ଚଙ୍ଗ ହଉଛି, ପଳଅ।
ତମେ ରୁହ ରୁହ
ହଁ, ତୁ ପଳେଅ, ସିଏ ପଳେଅ।
ରୁହ ଭାଇନା,
ହଁ, ଏ ଚଙ୍ଗ ଚଙ୍ଗିଆ ମାଛ ୟା ଭିତରେ ବହୁତ ଅଛନ୍ତି।
ରୁହ
ମାଡ଼ି ବସ ଗୋଟାକୁ, ମାଡ଼ି ବସ। ହଁ ହଁ, ବିଡ଼ିକା ବିଡ଼ିକା।
ଭାଇନା, ଭାଇନା,
ଉଠ ଉଠ ଉଠ, ତୁ ତ ଦୁର୍ବଳିଆ ହେଇଗଲୁଣି, ତୋ ଡାଲା ବାଜିଲାଣି, ଉଠ।
ଏ ଭାଇନା କିଛି ନାହିଁ, ସୁଧୁ ଗେଣ୍ଡା ଗୁଡ଼ା, ସୁଧୁ ଗେଣ୍ଡା।
ହଁ କିରେ, ତୁ ତ ମାଡ଼ି ବସିଲୁନି, ଜୋରରେ ଖସିକି ପଳେଇଲା।
ଏ ମୁଁ ସିନା ଗୋଟେ ମାଛ ଧରୁଛି ବୋଲି ମୁଁ ଖସି ଯାଉଛି, ତମେ ମତେ କହିଦଉଛ, ଆଉ ତମେ ଈଶକୁ ମାଟି ବସିକି ଧରି ପାରୁଛ?
ଏଇ କ'ଣ ହେଲା? ଫେର କ'ଣ ହେଲା?
ଆଉ ଏବେ ଯୋଉ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିଥିଲା, ସେ ଇସ୍ୟୁଟାକୁ ପରା ତମେ ତୁରନ୍ତ ଦେଖିକିରି ଜାଲ ପକେଇଥିଲ, ସେଇ ଇସ୍ୟୁକୁ ତା ଜାବିଡ଼ିକି ଧରି ପାରିଲ?
ହଁ ହଁ, ପକେଇଥିଲୁ ଆମେ। ଶୁଣୁଆ, ତୁ ସବୁ କଥା, ତୁ ଗୋଟେ ଗୁନ୍ଦୁରା ଟୋକାଟେ। ଆଜ୍ଞା, ସବୁ ଆମେ ରେଡ଼ି କରିଦେଇଥିଲୁ, ଆମେ ସେଇ ଚାବିଟାକୁ ଇସ୍ୟୁ କରିକିରି ଲୋକଙ୍କ ପାଇଁ ନେଇ ପହଞ୍ଚେଇଥାନ୍ତୁ।
ହଁ,
ଆରେ ଠିକ୍ 7-8 ଦିନ ଯାଇଛି, କୋଉଠି ଥିଲା ସେ ଚାବି? ଡୁପ୍ଲିକେଟ୍ ଚାବିଟା ମିଳିଗଲା। ଆରେ ସିଏ ଯେମିତି ଡୁପ୍ଲିକେଟ୍ ଚାବିଟା ମିଳିଗଲା, ଆମ କଥାଗୁଡ଼ା ବି ଡୁପ୍ଲିକେଟ୍ ହେଇଗଲା, ଆଉ କିଛି କାମ ଦେଲାନି, ଫୁସ୍ ହେଇଗଲା, ଗଲା, ସରିଗଲା। ଆଉ କ'ଣ ହବ, ଆଉ କ'ଣ ହବ, ଆଉ ସରିଗଲା ସେଇଠୁରେ ବାପା।
ଇଏ ଭାଇନା,
ହଁ,
ଇଏ ତମ ଦେଇକି ଆଉ ହବନି ମତେ ଯାହା ଲାଗୁଛି।
କାହିଁକି?
ଇଏ ତମେ ତ ନିଜ ପୋଖରୀ ମାଛକୁ ତମର ସମ୍ଭାଳି ପାରୁନ। ଯେମିତି ମୌସୁମୀ ବର୍ଷା ପ୍ରଥମ ଆରମ୍ଭ ହେଲେ ସେ ଅଲଗା ଜଳ ପାଇକିରି ମାଛ ଉଠିକିରି ପଳାନ୍ତି ଆଉ କୋଉ ଗଡ଼ିଆକୁ, ନହେଲେ ଡେଇଁକି ପଳାନ୍ତି।
ହଁ ହଁ,
ଆଉ ସେଇଭଳିଆ ତମ ପଦ୍ମ ପୋଖରୀରୁ ତ ଡେଇଁକି ପଳଉଛନ୍ତି, ସମ୍ଭାଳି ପାରୁନ, ଆଉ ଲୋକ ଗଡ଼ିଆ ମାଛ ତମେ କ'ଣ ଖାଇବ?
ଆରେ ହେ, ତୁ ଇଆଡ଼େ କହୁଛୁ ଏ ଗଣ୍ଡରେ ପ୍ରବଳ ମାଛ, ଆଉ କହୁଛୁ ପୁଣି ବାହାର ମାଛ ବି ତା ଭିତରକୁ ପଶି ଯାଉଛନ୍ତି। କିରେ, ଗଣ୍ଡ ମାଛ ସିନା ଚାଲାକ ପୁରୁଣା ହେଇଗଲେଣି, ତାଙ୍କୁ ଧରି ହବନି, ସେ ବାହାରୁ ଯେଉଁ ମାଛ ଡେଇଁକି ଆଉଛନ୍ତି ସେଗୁଡ଼ାଙ୍କୁ ଧରୁନୁ, ଅସୁବିଧା କ'ଣ ଅଛି?
ଭାଇନା, ଏ ମାଛକୁ ସବୁ ଏ ଗଣ୍ଡରେ ଚାଲାକ କରିଛି କିଏ?
ହେଁ, କିଏ କିଏ କହୁଛି, କିଏ କରିଛି?
କିଏ କରିଛି? ଏ ତମେ ପରା ଭାଗୁଆଳିରେ 9 ବର୍ଷ ଏଠି ମାଛ ଚାଷ କରୁଥିଲ, ମାଛ ଏଠି ଛାଡୁଥିଲ, ଧରିକି ଖାଉଥିଲ।
ହଁ
ଆଉ ଯୋଉ ମାଛକୁ ଛାଡ଼ିଛ ତମେ, ସେଇ ମାଛ ତ ତମ ଜାଲ କାଇଦା କୌଶଳ ସବୁ ଜାଣି ଦେଇଛନ୍ତି, ଏବେ ଛିଣ୍ଡେଇକିରି ନହେଲେ ଡେଇଁକି ନହେଲେ ଖସିକିରି ପଳଉଛନ୍ତି।
ହଁ,
ସେଥିରେ ମୋର କ'ଣ ଦୋଷ
ତୁ ଠିକ କହିଛୁ ରେ, ଏବେ ଯୋଉ ଜାଲ ପକା କିଛି ଲାଭ ହଉନି।
ଭାଇନା? ଏ ମୁଁ ବି ଆଉ ଏ ଗଣ୍ଡ ପାଖରେ ରହିବିନି।
କାହିଁକି?
ମୁଁ ତମେ ଯେମିତି ମତେ ଜାଲ ଦଉଛ, ମୁଁ ଏଥର ସେମିତି ପୋଖରୀ ବଦଳେଇ ଦେବି।
ହଁ,
ମୁଁ ଏ ଯୋଉ ନୀଳିଆ ଗଭୀର ଗଣ୍ଡ 18 ବର୍ଷର ଛାଡ଼ିକି ପଦ୍ମ ପୋଖରୀରେ ଜାଲ ପକେଇବି।
ହଁ।
ଓ ୱାଓ, ଶେଷରେ ଆମ ମାଛ ଧରାଳି ଏଡେ ବଡ ମାଛଟେ ଧରିଛନ୍ତି। ନାଇଁ, ମତେ ଧରନ୍ତୁନି, ମୁଁ ଜମା ମାଛରେ ଯାଉନି। ମୁଁ କୋଉଥିରେ ଯାଉଛି? ମୁଁ ସାର୍କରେ ଯାଉଛି, ମୁଁ ଖାଇଦେବି। ସୋ ରଞ୍ଜିତ ସାର୍, ଆପଣ କୁହନ୍ତୁ, ଇଏ କ'ଣ ଗଣ୍ଡ ଚେଞ୍ଜ କଲେଣି, ଆପଣ ଏ ପରିସ୍ଥିତିରେ କ'ଣ କହିବେ?
ହଁ, ଠିକ୍ କହିଛନ୍ତି। ରାଜ୍ୟ ବିଜେପିର ଯେଉଁ ପ୍ରକାର ତାଙ୍କ ଭିତରେ ଯେଉଁ ବିଭ୍ରାନ୍ତି ରହିଛି, ଯେଉଁ ରହିଛି ବିରୋଧାଭାସ ରହିଛି ଏବଂ ତାଙ୍କର ଯେଉଁ ବ୍ୟଗ୍ରତା ମଧ୍ୟ ରହିଛି, ସେସବୁ ପ୍ରତିଫଳିତ ହେଇଛି ଏଇ ଛୋଟିଆ କ୍ଷୁଦ୍ର ନାଟିକା, ମୁଁ କହିବି କ୍ଷୁଦ୍ର ନାଟିକାରେ।
ହୁଁ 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 ଆଜ୍ଞା ଆଜ୍ଞା,
ଏବଂ ନିଶ୍ଚିତ ଭାବରେ ବିଜେପିର ଯେଉଁ ବ୍ୟଗ୍ରତା ସେମାନେ ଠିକ୍ ଦେଖେଇଛନ୍ତି। କିନ୍ତୁ କଥା ହେଲା, ମୋତେ କହନ୍ତି ଅପରେସନ୍ ସକ୍ସେସଫୁଲ୍, ପେସେଣ୍ଟ ଡେଡ୍, ଏଇଭଳିଆ ଗୋଟେ ସ୍ଥିତି ବିଜେପିରେ ହେଇଯାଉଛି।
ଓକେ ଓକେ, ହଁ,
ବହୁତ ହଲ୍ଲାଗୁଲ୍ଲା କରୁଛନ୍ତି, ବହୁତ କୋଳାହଳ କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି କିଛି ମିଳୁନି।
ହୁଁ,
ଯେମିତି ତାଙ୍କର ଜାଲ ଖାଲି, ତାଙ୍କର ଜାଲ ବି ଖାଲି।
ରିଜଲ୍ଟ ହଉ, ହଁ। Yes, okay. Thank you so much, sir. ବଢ଼ିଆ comment and really ବଢ଼ିଆ act. Thank you.
Great Odisha Political Circus, Great Odisha Political Circus.